ଶେରଗଡ଼ ଥାନା ଅଧୀନସ୍ଥ କୁରୁଳା ଗ୍ରାମ ଘୋଡ଼ାହାଡ଼ ନଦୀରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କୁରୁଳା ଗାଁର ବିପ୍ରଗୌଡ଼, ବୟସ ପ୍ରାୟ 64 ବର୍ଷ ହେବ, ସେ ନିଖୋଜ ଥିଲେ। ପରିବାର ଲୋକେ ସମସ୍ତେ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ସନ୍ଧାନ ପାଇନଥିଲେ। ପରିଶେଷରେ ସ୍ତ୍ରୀ ସୋଲି ଗୌଡ଼ ଶେରଗଡ଼ ଥାନାରେ ସ୍ୱାମୀଙ୍କର ସମସ୍ତ ତଥ୍ୟ ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଶେରଗଡ଼ ଥାନା ସମସ୍ତ ତଥ୍ୟକୁ ଭିତ୍ତି କରି ଅନୁସନ୍ଧାନ ଜାରି ରଖିଥିଲେ। ଇତିମଧ୍ୟରେ କୁରୁଳା ଗାଁର କିଛି ବ୍ୟକ୍ତି ଘୋଡ଼ାହାଡ଼ ସେତୁ ତଳଭାଗରେ ଏକ ମୃତଦେହ ଭାସୁଥିବା ଦେଖି ଶେରଗଡ଼ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଦୀରୁ ମୃତଦେହକୁ ଉଦ୍ଧାର କରି ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହଟି ବିପ୍ର ଗୌଡ଼ଙ୍କ ବୋଲି ଚିହ୍ନଟ କରିଥିଲେ ଏବଂ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଆସିକା ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।